ଜଣାଉଛି। ମୁଁ କୃଷ୍ଣା ଦାସ। ଆଜି ଆମେ ଆସି ପହଞ୍ଚିଛେ ମାଲକାନଗିରିର ସତୀଗୁଡ଼ା ଗର୍ଲସ ହଷ୍ଟେଲରେ। ଏଠାରେ ଦେଖିବା ବଡ଼ ଦିଦିମାନେ କିଭଳି ଭାବେ ନିଜର ସଚେତନ ବାର୍ତ୍ତାକୁ ପହଞ୍ଚାଉଛନ୍ତି। ଚାଲନ୍ତୁ ଆସ ଦେଖିବା।
ଆମ ସ୍କୁଲରେ ଆଜି ଗୋଟିଏ ସଭା ହେଲା, ଯାହାକି ଗୋଟେ ହେଲା ଗୁଡ୍ ଟଚ୍ ଆଉ ଗୋଟେ ହେଲା ବ୍ୟାଡ୍ ଟଚ୍ ଆଉ ମେନ୍ସୁରାଲ ହାଇଜିନ୍। ଏ ବିଷୟରେ ଆମକୁ ବଡ଼ ଦିଦିମାନେ ଆଜି ଶିଖେଇଲେ, ଯାହାକି ଆମେ ଜାଣିନଥିଲୁ। ଆମକୁ ଆଜି ଶିଖେଇବାରୁ ବହୁତ ଖୁସି ଲାଗୁଛି ଏବଂ ଆମେ ଯାହାକି ଯାହା ଯାହା ଶିଖିଲୁ, ଆମେ ଗାଁ ମାନଙ୍କରେ ଯାଇ ଶିଖେଇବୁ ବୋଲି ଭାବୁଛୁ ଆଉ ସେୟା କରିବୁ ହିଁ। ତେଣୁ ଆମେ ଶିଖିଲୁ କ'ଣ ଶିଖିଲୁ ଏଠିରୁ? ଆମେ ଶିଖିଲୁ ଯେ ଯାହାକି ମେନ୍ସ ହେଲା ପରେ ଆମେ ଯେଉଁ କପଡ଼ା ଯାକ ୟୁଜ୍ କରୁଛୁ, ତାହାକୁ ଆମେ ଭଲ ପାଣିରେ ସଫା କରିବା, ଖରାରେ ଶୁଖେଇବା, ତାହେଲେ ଆମକୁ ଇନଫେକ୍ସନ୍ ହେବ ନାହିଁ କି କୌଣସି ରୋଗ ଆସିବ ନାହିଁ।
ଏଇଆ ଯେପରି ମୋ ସାନ ଭଉଣୀମାନଙ୍କୁ ନ ହୁଏ, ଏଇ ମନୋଭୂତି ରଖିକି ଆଜି ଗୋଟିଏ ବଡ଼ ସଭା ଆୟୋଜନ କଲେ, ଯାହାକି ଗୋଟେ ଘଣ୍ଟା ମଧ୍ୟରେ ଏତେ ସୁନ୍ଦର ଭାବରେ ବୁଝେଇଲେ ଯେ ଯାହାକି ଆମ ମନକୁ ଛୁଇଁଗଲା ଏବଂ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିହେଲା। ପ୍ରଥମେ ବୁଝେଇଥିଲେ ଗୁଡ୍ ଟଚ୍ ଏବଂ ବ୍ୟାଡ୍ ଟଚ୍। ଗୁଡ୍ ଟଚ୍ କ'ଣ? ଆମେ ସାଙ୍ଗ ସାଙ୍ଗ ମଧ୍ୟରେ ରହୁଛେ, ସାଙ୍ଗ ଯେତେବେଳେ ଆସିକି ମୋତେ ଏମିତି ଧରିଦେଲା, ହଗ୍ କରିଦେଲା, ସେଇ ସମୟରେ ଆମେ ସବୁବେଳେ ମୋର ଏକ୍ସପ୍ରେସନକୁ ଦେଖିବା। ମୋର ଯଦି ହସ ହସ ସ୍ମାଇଲ୍ ଥିବ, ତାହେଲେ ସେଇଟା ଆମେ ଜାଣିପାରିବା ଯେ ଗୁଡ୍ ଟଚ୍।
एस्पिरेशनल डिस्ट्रिक्ट प्रोग्राम के लिए यहाँ पे नीति आयोग से अपॉइंट किए हैं। इसके अंदर हम लोग डिफरेंट डिफरेंट सेक्टर में डिफरेंट इनिशिएटिव्स किए हैं। उसमें एक बड़ो दीदी नाम से प्रोग्राम है। ये बड़ो दीदी मेनली मेंस्ट्रुअल हाइजीन मैनेजमेंट, जो हेल्थी हाइजीन कैसे मेंटेन करना है मेंस्ट्रुएशन के समय, उसके बारे हम लोग यहाँ पे सिखा रहे हैं।
ଆଜିର ଯେଉଁ ବଡ଼ ଦିଦି କାର୍ଯ୍ୟକ୍ରମ ଆମ ସତୀଗୁଡ଼ା ବାଳିକା ବିଦ୍ୟାଳୟ ହେଇଥିଲା, ସେ କାର୍ଯ୍ୟକ୍ରମରେ ଯାହା ପିଲାମାନଙ୍କର ପାର୍ଟିସିପେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏ କାର୍ଯ୍ୟକ୍ରମରେ ସେମାନେ ତାଙ୍କର ଯେଉଁ ମେଚୁରେସନ୍ ସମୟରେ ଯେଉଁ ପ୍ରୋବ୍ଲେମ୍ ହୁଏ, ସେମାନେ ସାଧାରଣତଃ ସଙ୍କୋଚ କରିଥାନ୍ତି, କିଛି କହିପାରିନଥାନ୍ତି। ତା ଛଡ଼ା ଯେଉଁ ହାଇଜେନିକ୍ ଯେମିତି କେମିତି ରହିବା କଥା, ସେ ହାଇଜେନିକ୍ ସମ୍ବନ୍ଧରେ ସେମାନେ ଆଜି ବହୁତ କିଛି ଜ୍ଞାନ ଅର୍ଜନ କଲେ।
ଯେହେତୁ ମାଲକାନଗିରି ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠାରେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସଚେତନ କ୍ଷେତ୍ରରେ ହେଉ ମାଲକାନଗିରି ସହର ବହୁତ ପଛରେ। କିନ୍ତୁ ଆଜି ଆମର ବଡ଼ ଦିଦି କାର୍ଯ୍ୟକ୍ରମରେ ଆମ ମହିଳା ସଂଗଠନମାନେ ନିଜ ସ୍ୱ ଇଚ୍ଛାରେ ଏବଂ ନିଜସ୍ୱ ଆଗ୍ରହରେ ତାଙ୍କେ ବିଭିନ୍ନ ମହିଳା ଆଶ୍ରମରେ ଯାଇ ମହିଳାମାନଙ୍କର ଆତ୍ମସୁରକ୍ଷା ଏବଂ ମେନ୍ସୁରେସନ୍ ହାଇଜିନ୍ ଉପରେ କିଛିଟା ଜ୍ଞାନ ଦେଇଛନ୍ତି, ଯାହାକି ଆମ ଜିଲ୍ଲା ପାଇଁ ନୁହେଁ, ଆମ ପୁରା ସାରା ରାଜ୍ୟ ପାଇଁ ଏକ ଉଦାହରଣ ସାଜିଛି। ମାଲକାନଗିରିରୁ ରିପୋର୍ଟର ଦିଦି କୃଷ୍ଣା ଦାସ।